କମ୍ୟୁନିଟି ସାଙ୍ଗେ ମିଶିକିନା ସବୁ କହସନ୍ ନା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମର ମାନଙ୍କର ଧର୍ମ ଅଲଗା ହେଇଥିବା, ଆମେମାନେ ଆମର ମେ ବି ଆମେ ମାନଙ୍କର ଅଲଗା ଅଲଗା ରିଲିଜିଅନ୍ ଅଛି, ଆମର ମାନଙ୍କର ପାଥ ଅଲଗା ଅଲଗା ଅଛି, ଲେକିନ୍ ଆମର ଗୋଟେ ଏକା ମକସଦ ଥିସି, ଆମେ ଭଗବାନଙ୍କୁ ପାଇବାଟା, ଈଶ୍ୱରଙ୍କୁ ପାଇବାଟା। ସେଟା ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥିସି। ତ ଏଇ ଜିନିଷଟା ଆମକେ ମାନକେ ସମସ୍ତେ ଗୋଟେ, ସମସ୍ତଙ୍କୁ ଗୋଟେ କରସି କି ଆମର ମାନଙ୍କର ଲକ୍ଷ୍ୟ ଗୋଟେ, ଭଲେ ଆମମାନଙ୍କ ରାସ୍ତା ଅଲଗା ଅଲଗା। ତ ନିଶ୍ଚିତ ଭାବେ ମୋତେ ବି ବହୁତ ଖୁସି ଲାଗ୍ସି ଆପଣଙ୍କ ମାନଙ୍କର ପାଖକେ ଆସିକିନା। ମୁଇଁ ଯେନ୍ ଭାଇମାନେ ଯାଇଥିଲେ, ସେମାନକେ ବି କହୁଥିଲି, ଏନ୍ତା ନାଇଁ କି ମୁଇଁ ଆପଣଙ୍କର ରିଲିଜିଅନ୍ରୁ ଅଲଗା। ମୁଇଁ ମୋର୍ ସାଙ୍ଗ ବି ଥିଲେ ଯେତେବେଳେ ପଦମପୁରରେ, ପ୍ରଜ୍ଞା କହିକିନା ଜଣେ ଥିଲେ, ଆପଣଙ୍କ ମାନେ ଜାଣିଥିବେ। ମୁଇଁ ତାଙ୍କ ସାଙ୍ଗେ ସଣ୍ଡେରେ ଚର୍ଚ୍ଚ ବି ଯାଉଥିଲି। ଏନ୍ତା ନାଇଁ କି ନାଇଁ ଯାଇ, ମୁଇଁ ସବୁ ଜାଗାକେ ଯାଇଛେ। କାହିଁକି ମୋର୍ ବାପା ମୋତେ ଗୋଟେ ଜିନିଷ ଶିଖେଇଥିଲେ କି କାହାକେ ଆମେ କାହାରି ଭିତରେ ଭେଦଭାବ ନାଇଁ କରବାର୍ କଥା। ସେଟା ମୁଁ ମୋର୍ ବାପାନୁ ଶିଖିଛେ ଆଉ ସେଟା ମୁଇଁ ମୋର୍ ଆଗାମୀ ପିଢ଼ିକେ ବି ଦେମି ଆଉ ସମସ୍ତଙ୍କୁ କହେମି କି ଆମେମାନେ ସମସ୍ତେ ଏକ ହେଇକିନା ରହମା ବେଲେ ଆମେମାନେ ବହୁତ କିଛି ପାଇପାରମା। ଆଉ ଆପଣଙ୍କର ମାନଙ୍କର ତ ଯେନ୍ ଭଲ ପାଇବାର ଥିସି, ମୁଇଁ ସବୁବେଲେ ଯାଉଛେ। ଆମର ପଦମପୁରରେ ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମେ ସେନ ଚର୍ଚ୍ଚର ଥିଲେ, ଇନୁ ବି ସମସ୍ତେ ଯାଇଥିବେ କେତେ ଜଣ, ସେମାନେ ଜାଣିଛନ୍। ସେ ଜାଗାରେ ଆମର ଉଦ୍ଘାଟନୀ ଉତ୍ସବ ଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ଥିଲା, ସେନୁ ବି ଯାଇଥିଲି ମୁଇଁ। ଆମର ପାଇକମାରି ଗୋଟେ ପ୍ରୋଗ୍ରାମ ଥିଲା, ଆଜ୍ଞା ସେ ଜାଗାରେ ଥିଲେ, ସେ ଜାଗାରେ ଆମେ ତାଙ୍କ ସାଙ୍ଗେ ଦେଖା ହେଇଥିଲା। ତାପରେ ଆପଣଙ୍କର ଚଣ୍ଡିପାଲିରେ ସେନୁ ବି ମୁଇଁ ଯାଇଛେ। ତ ବହୁତ ଜାଗାକେ ଯାଇଛେ, ଆପଣଙ୍କର କମ୍ୟୁନିଟି ସାଙ୍ଗେ ମିଶବାର୍ ଲାଗି ବହୁତ ମୌକା ମିଲିଛେ। ତ ମୁଇଁ ଆକ୍ଚୁଆଲିରେ ବହୁତ କିଛି ଏକ୍ସପ୍ଲୋର କରବାର୍ ଲାଗି ଚାହେଁସି, ମତଲବ ଜିଜ୍ଞାସା ମନୋଭାବ ମୋର ବହୁତ ରହେସି କି କେନ୍ତା ରିଲିଜନ୍ କାଣା, ସେ ଭିତରେ କାଣା କରି ହେସି, କାଣା କରସନ୍ ସେମାନଙ୍କର ସେ ଜିନିଷଟା। ଯେତେବେଲେ ମୁଇଁ ଆପଣଙ୍କର ମାନଙ୍କର ପାଖକେ ଆସୁଛେ, ତ ନିଶ୍ଚିତ ଭାବେ ଆପଣଙ୍କର ମାନଙ୍କର ଭିତରେ ଯେନ୍ ଏକତା ଅଛି, ୟୁନିଟି ଯେନ୍ଟାକି କହେସନ୍, ୟୁନିଟି ଯଦି ଆମ ମାନଙ୍କର ଭିତରେ ରଖିଥିମା, ଆମେ ମାନେ ବହୁତ ଆଗକେ ଯିମା। ଏବେ ୟୁଥ୍ କନଭେନସନ୍ ହଉଛେ, ତ ଏବେ କହେସନ୍ ନା, ଆଗାମୀ ପିଢ଼ି ଅଛନ୍ ୟୁଥ୍ ମାନେ, ତ ନିଶ୍ଚିତ ଭାବେ ଆମେ ତାଙ୍କ ଯେନ୍ ଅଛନ୍ ସିନିୟର ମାନେ, ସେମାନେ ମାର୍ଗଦର୍ଶନ କରିବେ କେନ୍ତା କରି ଆମେ ଆମ ରିଲିଜନ୍କେ ଆଗକେ ନେଇକିନା ଯିମା, କେନ୍ତା କରି ଆମେ ମାନେ ଏତେ ଷ୍ଟ୍ରଙ୍ଗ ହେଇକିନା ରହମା। ଆଉ ଆମେ କହସ ନା, ଆମେ ଯଦି ଗୋଟେ ବଡ଼ ଲୋକ ହେଇଗଲେ, that doesn't mean କି ଆମେ ମାନେ ସବୁ ଭୁଲିଯିମା। ଯଦି ଆମେ ମାନେ ନିଜର ଜାତି ଲାଗି କିଛି ନ କରିବା, ଆମେ ସମାଜ ପ୍ରତି କିଛି ନ କରିପାରିଲା, ଆମେ ସୋସାଇଟି ଲାଗି କିଛି କରି ନାଇଁ ପାରିଲା, ତ ଆମର ମାନଙ୍କର ସେଇ ପଦବୀର ହେବାର କିଛି ମୂଲ୍ୟ ନାହିଁ, ସେଟା ମୂଲ୍ୟହୀନ ଏ। ତ ଯଦି ଆମେ କେନ୍ସି ପଦବୀକେ ବି ଯାଉଛୁ, କେନ୍ସି ବଡ଼ ପୋଷ୍ଟରେ ବି ଯାଉଛୁ, ସବୁବେଲେ ଏଇଟା ନିଜ ରୁଟ୍ସକେ କେଭେ ନାଇଁ ଭୁଲବାର କଥା, ନିଜ ମାଟିକେ କେଭେ ନାଇଁ ଭୁଲବାର କଥା, ଆମେ ଯେନ୍ ଜାଗାରୁ ଆସିଛୁ ସେ ଜିନିଷଟାକେ କେଭେ ନାଇଁ ଭୁଲବାର କଥା। ତ ଏଇ ଜାଗାରେ ବହୁତ ୟୁଥ୍ ଭାଇ ଭଉଣୀ ମାନେ ଅଛନ୍, ଆସିଛନ୍, ତମକେ ଏତ୍କି ବସ୍ ନିବେଦନ କରମି କି ତମେ ମାନେ ସବୁବେଲେ ନିଜ ରୁଟ୍ସ, ନିଜର ଗ୍ରାଉଣ୍ଡ ଆଉ ଡାଉନ୍ ଟୁ ଅର୍ଥ ହେଇକିନା ଚଲବ ବେଲେ ତମେ ମାନେ ବହୁତ ଆଗକେ ଯାଇପାରବ। ଆଉ ୱାନ୍ସ ଉପରକେ ପହଞ୍ଚି ଗଲା ପରେ ସବୁବେଳେ ଏଇଟା ଚେଷ୍ଟା କରବ, ଯେନ୍ଟା ତମକେ ସୋସାଇଟି ଦେଇଛେ, ତମେ ସୋସାଇଟିକେ ଦୁଇ ଗୁଣ କରିକିନା ସେଟା ଫିରାବ। କାହେଲେ କି ଆମକେ ମାନକେ ସମାଜ ଗୋଟେ ପରିଚୟ ଦେଇଥିସି, ଗୋଟେ ନାଁଟେ ଦେଇଥିସି। ଆଉ ଆମକେ ମାନଙ୍କ ଏଇଟା ଆମର ଏକା ଡ୍ୟୁଟି, ଆମର ଏକା କର୍ତ୍ତବ୍ୟ ଥିସି କି ଆମେ ଆମର କମ୍ୟୁନିଟିକେ କେନ୍ତା କରି ଆଗକେ ବଢ଼ିକିନା ଆମର କମ୍ୟୁନିଟିର ନାଁ ଉପର କରିପାରମା। ତ ନିଶ୍ଚିତ ଭାବେ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଦେଇକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।